ଆଜ୍ଞା, ଯୋଉ ରାବଣ ପଞ୍ଚବଟୀ ବନରୁ ଅଶୋକ ବନକୁ ନେଇଗଲା, ସେ କାହିଁକି ରାଜଭବନକୁ ନେଲାନି?
ଆଚ୍ଛା। ନେଲାନି କାହିଁକି?
ଚିନ୍ତା କଲା ରାବଣ, କହିଲା ନାଇଁ, ମୋ ମା ଯଦି ରାଜଭବନକୁ ପଳେଇବି ତାଙ୍କର ବନ୍ଧ୍ୟା ଦୋଷଟା ରହିଯିବ, ନେଇକି ଅଶୋକ ବନରେ ରଖିବା।
ହଁ।
ଦ୍ୱିତୀୟ କଥା ମନେ ଚିନ୍ତା କଲା, ପୁଣି ରାବଣ ଭାବାନ୍ତର ସୃଷ୍ଟି କଲା।
ଆଚ୍ଛା, କାହିଁକି?
କାହିଁକି? ମହାନ ଜ୍ଞାନୀ ରାବଣ, ବ୍ରହ୍ମାଙ୍କର ନାତି, ବ୍ରହ୍ମବଂଶୋଦ୍ଭବ ରାବଣ, ଛୋଟିଆ ଲୋକ ସେ ବେଦ ଅଧ୍ୟୟନ କରିଛି।
ହଁ।
ରାବଣ କାହିଁକି ଦୁର୍ଦାନ୍ତ ହେଇଗଲା? ରାବଣ ସବୁ ଜାଣିଛି ଆଜ୍ଞା।
ହଁ।
ରାବଣ ଚରିତ୍ର ରାମାୟଣ ଦେଖନ୍ତୁ, ରାବଣ କୋଉଠି ତା ଜୀବନରେ ଭୁଲ କରିନି?
ହଁ। କରିନି।
ଗୋଟେ ଭୁଲ କରିନି। ଯୌବନ ସମୟରେ ବେଦମତୀକି ବିବାହ କରିବାକୁ କହିଛି, ବେଦମତୀ ମନା କଲା।
ହଁ।
ଯୌବନତାର ଉଦ୍ଗମ କାଳେ କେବଳ ଏଇ ଗୋଟାକ ଭୁଲ ବ୍ୟତୀତ ରାବଣ କୋଉଠି କାହାକୁ ଅନ୍ୟାୟରେ ମାରିଛି? କୋଉଠି କାହାକୁ ଅନ୍ୟାୟରେ ମାରିଛି ରାବଣ? ଦେଖ, ଏଇ ରାମାୟଣ ଦେଖିଲେ ଦିଗ୍ବିଜୟ କରିଛି। ଦିଗ୍ବିଜୟ କଲାବେଳେ ଏଇଟା ରାଜାମାନଙ୍କର ଧର୍ମ, ଯୁଦ୍ଧରେ ମରିବା।
ହଁ।
ଦିଗ୍ବିଜୟ ଯୋଉମାନେ କରନ୍ତି ସେମାନେ ଆଜ୍ଞା ଯୁଦ୍ଧରେ ଅନେକ ଲୋକ ମାରନ୍ତି, ସେଇଟା ଦୋଷାବହ ନୁହେଁ। ରାବଣ ତା ଜୀବନରେ ଭୁଲ କରିନି। କାହିଁକି?
କାହିଁକି?
ରାବଣ ଭୁଲ କରିନି, କିନ୍ତୁ ତାକୁ ଭୁଲ କରି ଦିଆଯାଇନି।
ହଁ।
ରାବଣଙ୍କୁ ଭୁଲ କରି ଦିଆଯାଇନି। ରାବଣ ଦେବତା ମାନଙ୍କ ଉପରେ ପ୍ରତିଶୋଧ ନେବାକୁ ଚିନ୍ତା କଲା। କାହିଁକି?
କାହିଁକି?
ତା ମନରେ ଭାବାନ୍ତର ସୃଷ୍ଟି ହେଲା।
ହଁ।
କହିଲା, ଏ ନିର୍ବୋଧ ଦେବତା ମାନେ, ମୋ ନିକଷା ଗର୍ଭରୁ ଜନ୍ମ ହେଲି ବୋଲି ମୋ ମା ହେଲା ରାକ୍ଷସୀ, ବାପା ହେଲା ଋଷି, କିନ୍ତୁ ମୁଁ ଜନ୍ମ ହେଲି ବୋଲି ମୋ ମା ଯଦି ରାକ୍ଷସୀ ହେଇଗଲା, ମୋ ବାପା ନାଁରେ ପରିଚିତ ହେବି ନା ମା ନାଁରେ?
ହଁ।
ମତେ ଆଜ୍ଞା ନ୍ୟାୟ ଦିଅନ୍ତୁ, ମୁଁ କୋଉଠି ଜନ୍ମ କାହା ନାଁରେ ପରିଚିତ ହବ? ବାପା ନାଁରେ। କିନ୍ତୁ ମୋ ମା ଯଦି ରାକ୍ଷସୀ ହେଇଗଲା, ଦେବତା ମାନେ ମତେ କାହିଁକି ଆଶ୍ରମରୁ ତଡ଼ିଦେଲେ? ମୁଁ ତ ବାପାଙ୍କର ପୁଅ ନା। ଅନେକ ଶିଷ୍ୟମାନେ ବିଶ୍ରବାଙ୍କ ପୁଅମାନଙ୍କର ସଂସ୍କାର ହେଲା ବେଳେ ମୋର କାହିଁକି ବାପା ସଂସ୍କାର କଲେନି? କାହିଁକି କଲେନି? ରାବଣ ମନରେ ବିଦ୍ରୋହ ଜାଗୃତ। ତେଣୁ ଦେବତା ମାନଙ୍କୁ ସେ ପାଦ ତଳେ ପକେଇଲା। ଛୋଟିଆ ସେ ରାବଣ ଛୋଟିଆ ନୁହେଁ। କହିଲା, ଆଜ୍ଞା ଶକ୍ର ଶିଖାମଣି ପ୍ରଣୟନେ ଶାସ୍ତ୍ରାଣି ଚକ୍ଷୁର୍ନବଂ ଭକ୍ତିରେ ଭୂତ ପତେ ପିନାକିନୀ ପଦେ ଲଙ୍କେ ପିତିନ୍ଦ୍ର ପୁରୀ ଉକ୍ତନ୍ତି ଦ୍ରୋହୀ ଲଙ୍କେ ଚ ତଦହ ମୃତ୍ୟୁ ମଧ୍ୟତେ ଏତେ କ୍ଲାସ ନରାବଣ ପୁନଃ ପୁନଃ ସର୍ବତ୍ର ସମେ। ରାବଣ ଛୋଟିଆ?
ନା।
କହିଲେ ଆଜ୍ଞା ଶକ୍ର।
ହଁ।
ଶକ୍ର କହିଲେ ଇନ୍ଦ୍ର।
ଇନ୍ଦ୍ର।
ଯୋଉ ରାବଣ ଆଜ୍ଞା କଣ ଆଦେଶ ଦବ ତାକୁ ପାଳନ କରିବା ପାଇଁ ଦେବରାଜ ଇନ୍ଦ୍ର ଆଜ୍ଞା ଆଗରେ ହାତ ଯୋଡ଼ିକି ଠିଆ ହେଇଛନ୍ତି।
ଆଚ୍ଛା। ହଁ।
ଶାସ୍ତ୍ରାଣୀ ଚକ୍ଷୁର ଲବଣ ମହାନ ପଣ୍ଡିତ ରାବଣ, ଯିଏ ଶିବଙ୍କୁ ସନ୍ତୋଷ କରିବା ପାଇଁକା ଶିବ ତାଣ୍ଡବ ନିଜେ ଲେଖିପାରିଲା, ସେ ରାବଣ ଛୋଟିଆ?
ଆଚ୍ଛା। ଲେଖିପାରିଲା। ନା।
ଭକ୍ତିର ଭୂତପତେ ଭଗବାନ ଶିବଙ୍କର ପ୍ରଥମ ଭକ୍ତ ହେଲା ରାବଣ, ଶିବ ଭକ୍ତ ରାବଣ।
ହଁ। ରାବଣ। ରାବଣ।
ଲଙ୍କାର ଆୟତନ କେତେ?
ଲଙ୍କାର ଆୟତନ କେତେ?
ରାବଣ କେତେଟା ଶିବ ପୂଜା କରୁଥିଲା?
ଗୋଟେ ତ କରିଥବ, ଆଉ କେତେଟା କାହିଁ କରିବ?
ଗୋଟିଏ ନୁହେଁ। କଥା ଶୁଣ, କହିଲେ ଏ ଯୋଗଟା ଆଣିବେ କୋଉଠୁ?
ହଁ।
ଯୋଗ ବାସିଷ୍ଠ। କହିଲେ 800 କୋଶମୟ ଲଙ୍କା 9 କୋଟି ଶିବାଳୟ ନିତ୍ୟହନ୍ତା ପୂଜ୍ୟତେ ସବଲିଙ୍ଗ ଶ୍ରାବୟ। ଲଙ୍କାର ଆୟତନ ହେଲା ଆଜ୍ଞା 800 କୋଶ, 800 କୋଶ।
800 କୋଶ।
ଏ 800 କୋଶ ଭିତରେ 9 କୋଟି ଶିବାଳୟ, 9 କୋଟି ଶିବଲିଙ୍ଗ ରାବଣ ବସେଇଛି। ନିତ୍ୟ ଅହଂ ପ୍ରାତ ପୂଜ୍ୟତେ। ଅହଂ କହିଲେ ନିଜେ ରାବଣ ସବୁଦିନ ସକାଳୁ 9 କୋଟି ଶିବଲିଙ୍ଗକୁ ପୂଜା କରିବା ପରେ ରାବଣ ଜଳ ଗ୍ରହଣ କରେ।
ହଁ। ଆଉ ସେ ତ ଆଉ ଖାଇପାରୁନଥିବ ଦିନ ସାରା, 9 କୋଟି ପୂଜା ହଉଛି।
ତାହେଲେ ଚିନ୍ତା କରନ୍ତୁ, ରାବଣ କେମିତି ଆଜ୍ଞା 9 କୋଟି ଶିବଲିଙ୍ଗକୁ ପୂଜା କଲା ବୋଲି ବଶିଷ୍ଠ କହିଲେ।
ନା।
ଗୋଟେ ଲୋକ ଠିକ କଥା କହିଲା।
ହଁ।
ଗୋଟେ ଲୋକ 9 କୋଟି ଶିବଲିଙ୍ଗକୁ ପୂଜା କଲା ବେଳକୁ ତାକୁ ତ ଦିନ ଯାକ ଅଣ୍ଟିବନି।
ଆମକୁ ଗୋଟେ କଲା ବେଳକୁ 11ଟା ବାଜି ଯାଉଛି ଖାଇଲା ବେଳକୁ, ସେ 9 କୋଟି ପୂଜା କଲେ ଖାଇବ?
ରାବଣ କେମିତି ଆଜ୍ଞା 9 କୋଟି ପୂଜା କଲା? ଶ୍ଲୋକ ଭୁଲ। କାଲି କହିଛନ୍ତି ନା ଠିକ ହବ।
ଆଁ?
ଲୋକ କହନ୍ତି ରାବଣର 10 ମୁଣ୍ଡ। କୋଉ ଲୋକର 10 ମୁଣ୍ଡ 20ଟା ହାତ? ଗୋଟେ ଲୋକର ଯଦି ଆଜ୍ଞା 10ଟା ମୁଣ୍ଡ 20ଟା ହାତ ହବ, ସେ ଲୋକ ବସିପାରିବ?
ହଁ। ନା।
ଯଦି 10ଟା ମୁଣ୍ଡ, ତା ସେଣ୍ଟର ମୁଣ୍ଡ କି, ମଝି ମୁଣ୍ଡ କି?
ହଁ।
କୋଉ ମୁଣ୍ଡରେ ସେ ଖାଉଥିଲା?
ହଁ।
ତାର 20ଟା ହାତ, ସେ ତ ଶୋଇପାରିବନି ନା।
ନା।
ଆମେ ତ ବାଁ କର ମାରିକି ଶୋଇଲା ବେଳକୁ ଅଧଘଣ୍ଟେ ବିନ୍ଧା ହବ ଯେ ଡାହାଣ କରକୁ ଉଠେଇବା।
ଏ ତ 20ଟା ହାତ ଗରମ ଉଠେଇ ପାରୁନଥିବ, ପକ୍ଷୀ ଚଟା ଭଳିଆ ସେମିତି କରୁଥିବ।
କରୁଥିବ କାହିଁ ତାକୁ ବାଦାମ ଉପାଡ଼ିବାକୁ ପଠେଇଦବ, ଏକରେ ଏକରେ ବିଲ ଉପାଡ଼ିକି ଯିବ ଏକା ଏକା। ଆଉ
ନାଇଁ ନାଇଁ, ରାବଣ କଣ? ଏହାର କେତୁଟା ମୁଣ୍ଡ? ଗୋଟିଏ ମୁଣ୍ଡ, ଯୋଡ଼ିଏ ହାତ।
ଯୋଡ଼ିଏ ହାତ।
କିନ୍ତୁ କାହିଁକି ଏହା ହୁଏ?
କାହିଁକି?
ସେଦିନ ମନ୍ଦୋଦରୀକି ରାବଣ କହିଥିଲା।
କଣ କହିଥିଲା?
କଣ କହିଲା?
କଣ କହିଲା?
ମନ୍ଦୋଦରୀକି ରାବଣ କହିଥିଲା, କହିଲା ପ୍ରିୟେ, ଇଏ ଦଶ କର ବିଂଶ ଭୁଜ ଯାହା ବଳରେ ଭୁଜ କାଟ ହୁଏ ଯେତେ ବେଳେ ସୀତା ଗଲେ। ଦଶ ମହାବିଦ୍ୟା ସିଦ୍ଧି ଲାଭ କରି ସିଦ୍ଧି କେତେ କଷ୍ଟ ପାଇ କୋଶିଲି
ଆଉ
ବୋଲେ ଦଶ ମହାବିଦ୍ୟା ସିଦ୍ଧି ଲାଭ କରି କେତେ କଷ୍ଟ ପାଇ କୋଶିଲି ଶଙ୍କରୀ।
ହଁ ଶଙ୍କରୀ।
ମନ୍ଦୋଦରୀକି ସେଦିନ ରାବଣ କହିଥିଲା, କହିଲା ପ୍ରିୟ ମା ଭବାନୀକି ମୁଁ ଦଶ ମହାବିଦ୍ୟା ସିଦ୍ଧି ଲାଭ କରିଛି।
ହଁ ହଁ
ଅନେକ ତପସ୍ୟା କରିବା ପରେ ଦଶ ମହାବିଦ୍ୟା ସିଦ୍ଧି ଲାଭ କରିବାରୁ ମୁଁ ଯେତେବେଳେ ଯାହା ଇଚ୍ଛା କରେ ତା ପ୍ରାପ୍ତ ହୁଏ। ମାୟାରେ ମୁଁ 10 ମୁଣ୍ଡ 20 ହାତ ଧାରଣ କରେ ଶତ୍ରୁକୁ ଭୟ ସୃଷ୍ଟି କରିବା ପାଇଁ, ନହେଲେ ତାର ଗୋଟିଏ ମୁଣ୍ଡ ଯୋଡ଼ିଏ ହାତ।
ଯୋଡ଼ିଏ ହାତ। ବେଳେ ବେଳେ ଏମିତି ମାୟା ହେଲେ ତାର 20-25 ମୁଣ୍ଡ ହବ।
ତାହେଲେ ଦେଖିବା ଇନ୍ଦ୍ର ଆଗରେ ହାତ ଯୋଡ଼ିକରି ଠିଆ ହଉଛି।
ହଁ
ଶାକ୍ତ ମହାନ ଜ୍ଞାନୀ ରାବଣ, ବ୍ରହ୍ମାଙ୍କର ନାତି।
ହେଲା ନାତି।
ଖାଲି ସେତିକି ନୁହଁ, ଚାକରାଣୀ ଚାକର ନୁହନ୍ତି, ଭକ୍ତିର ଭୂତ ପତେ ପିନାକିନୀ ପଦେ।
ନା। ହଁ ହଁ ହଁ
ମାୟାରେ ରାବଣ କଣ ହୁଏ ନା, 9 କୋଟି ରାବଣ ପୂଜ ହବ, ସମସ୍ତଙ୍କୁ ପୂଜା କରିବ, ତାପରେ ଆଜ୍ଞା ଜଳାହାର କରିବ, ଖାଇବ।
ହଁ ହଁ ହଁ।
ମାୟା ବଳରେ ରାବଣ 9 କୋଟି ଶିବଲିଙ୍ଗକୁ ପୂଜିବ।
ମାୟା ବଳରେ
ମାୟା ବଳରେ କପଟରେ ଆଜ୍ଞା 9 କୋଟି ରାବଣ ତିଆରି ହେଇଯିବ।
ଡାଇରେକ୍ଟ ଗୋଟେ ଗୋଟେ ହେଇଯିବ।
ଆଜ୍ଞା ପ୍ରତ୍ୟେକ ମନ୍ଦିରରେ ଯୋଉଠି ଦେଖିବେ ରାବଣ ପୂଜା କରୁଥିବ।
ପୂଜା କରୁଥିବ।
ତେଣୁ ରାବଣ ଏ ବଳରେ 9 କୋଟି ଶିବଲିଙ୍ଗକୁ ପୂଜା କରେ।
ଆଉ ହଁ
ଖାଲି ସେତିକି ନୁହେଁ, ପିନାକିନୀ ପଦେ ଲଙ୍କେତି ଦିବ୍ୟ ପୁରୀ, ଲଙ୍କା ଭଳି ସୁବର୍ଣ୍ଣମୟୀ ଲଙ୍କା ଭଳି କଟକର ରାବଣ ହଉଛି ରାଜା।
ହଁ ରାଜା।
ଉତ୍ପତ୍ତି ଦ୍ରୁହିଣୁ ବ୍ରହ୍ମାଙ୍କ ବଂଶୋଦ୍ଭବ ହଉଛି ରାବଣ, ବ୍ରହ୍ମାଙ୍କର ନାତି।
ହଁ ରାବଣ। ହଁ
ଏଭଳି ବିଜ୍ଞ ପ୍ରାଜ୍ଞ ରାବଣ କଣ ଜାଣିପାରିଲାନି?
ହଁ ହଁ
ସିଏ ଜାଣିଛି ରାଜା ମାନଙ୍କର ପ୍ରକୃତିଟା ଆଜ୍ଞା କଣ।
ହଁ
ଯେତେ ଆପଣ ଜ୍ଞାନୀ ହୁଅନ୍ତୁ, ଯେତେ ଗୁଣୀ ହୁଅନ୍ତୁ, ପାଲା ଗାଇ ଗାଇକିରି ଆପଣ ପଣ୍ଡିତ ହୁଅନ୍ତୁ, କିନ୍ତୁ ଆପଣଙ୍କର ଗୋଟାଏ ସମୟ ଅଛି ଆପଣଙ୍କର ଦୁର୍ବଳତା।
ହଁ ହେଇଥାନ୍ତୁ। ହଁ କଣ
ସେ ଦୁର୍ବଳତାଟାକୁ ଯିଏ ଆଗୁଆ ଜଗିକିରି ଦମନ କରିବ, ସିଏ ଆଜ୍ଞା ସଂସାରରେ ଜିତିବ,
ହଁ
ନହେଲେ ପାରିବନି। ସେଇ ଦୁର୍ବଳ ମୁହୂର୍ତ୍ତଟାକୁ ଜଗିକିରି ଆଗରୁ ତମେ ଶାସନ କରିବ।
ହଁ ଲକ୍ଷଣ।
ଏ ହେଲା ପଣ୍ଡିତ ମାନଙ୍କର ଲକ୍ଷଣ।
ଆଉ କାହିଁକି?
କାହିଁକି ରାବଣ ପୁରା ଦିଗ୍ବିଜୟ କରିଛି, ଯୁଦ୍ଧରେ ତିନି ଭୁବନକୁ ପରାୟତ କରିଛି, ସିଏ ଜାଣିନି ଦୋଷଟା କୋଉଠି ରହିଗଲା।
ହଁ ହଁ ହଁ
ରାବଣ ଠିକ ଜାଣିଛି। କଣ ଜାଣିଲା? ହେଲା ଯେତେ ଜ୍ଞାନ ଥିଲେ ସଦା ରାଜକୁଳ ପ୍ରିୟ କାମିନୀ କାଞ୍ଚନ ଯାଇଲେ ଆଜ୍ଞା ଯେତେ ଜ୍ଞାନ ଥିଲେ ବି ରାଜା ମାନଙ୍କର ହେଲା ମା ଗୋଟାଏ କଥା, ସଦାବେଳେ ସେମାନେ ଯଦି କାମିନୀ ଆଉ କାଞ୍ଚନ ଉପରକୁ ମୁହଁ ତୁଟେଇ ଦେବେ, ରାଜ୍ୟ ଶାସନ କରିପାରିବେ କାହିଁକି ନା ଯୋଉ ରାଜ୍ୟକୁ ଜୟ କରିବେ ସେ ରାଜ୍ୟରେ ଯେତେକ ଧନ ଥିବ ସବୁ ଯାକ ଲୁଟପାଟ କରିବେ, ସେ ଦେଶର ସୁନ୍ଦରୀ ନାରୀକି ଆଣିକି ରାଜା ଅନ୍ତଃପୁରରେ ରଖିବେ।
ହଁ କଣ? ହଁ ନା। କାହିଁକି? ହଁ
କିନ୍ତୁ ଜଣେ ପାଟରାଣୀ ମୁଖ୍ୟ ରାଣୀ ଥିବ ଜଣେ, ଆଉ ସମସ୍ତେ ରକ୍ଷିତା ହେଇକି ରହିବେ।
ଜଣେ ଥିବ। ହଁ
ମନ ହେଲେ ତା ପାଖକୁ ଯିବ, ମନ ନହେଲେ ନାହିଁ। କିନ୍ତୁ ପାଟରାଣୀ ଥିବ ଜଣେ, ଯୋଉ ରାଜ୍ୟକୁ ଜୟ କରିବ ସେ ରାଜ୍ୟର ସୁନ୍ଦରୀ ନାରୀକୁ ଅପହରଣ କରିବ।
ନହେଲେ ନାହିଁ। ହଁ ଅପହରଣ କରିବ।
ରାବଣ ଚିନ୍ତା କଲା, କାରଣ ମୁଁ ଯେତେ ଜ୍ଞାନ ଥିଲେ କଣ ହବ, ରାଜା ମାନଙ୍କର ଏଇଟା ହବି, ରାଜା ମାନଙ୍କର ଏଇଟା ନ୍ୟାୟ।
ହଁ ହଁ ନ୍ୟାୟ।
କାହିଁକି ନା ଅନ୍ୟ ରାଜ୍ୟର ଧନକୁ ଆଣିକିରି ନିଜ ରାଜ୍ୟରେ ଭରିକରି ନିଜ ରାଜ୍ୟକୁ ସମୃଦ୍ଧଶାଳୀ କରିବା ଏବଂ ନିଜ ଅନ୍ତଃପୁରକୁ ସୁନ୍ଦରୀ ନାରୀରେ ସଜେଇବା।
ହଁ ହଁ ହଁ
ମୁଁ ଯଦି ସୀତାଙ୍କ ଭଳି ସୁନ୍ଦରୀ ନାରୀକି ଅନ୍ତଃପୁରକୁ ନେଇଯିବି, ସେତେବେଳେ କୋଉ ମୁହୂର୍ତ୍ତରେ ମୋର ଦୁର୍ବଳତା ପଳେଇ ଆସିବ, ମୁଁ ଭୁଲ କରିଦେବି ନା।
ଆଚ୍ଛା। ହଁ ପଳେଇ ଆସିବ। ହଁ ନା
ତେଣୁ ମୁଁ ୟାକୁ କାହିଁକି ଅନ୍ତଃପୁରକୁ ନେବି? ତେଣୁ ରାବଣ ଚିନ୍ତା କଲା, କହିଲା ୟାକୁ ଅନ୍ତଃପୁରକୁ ନେବା ଦରକାର ନାହିଁ, ୟାକୁ ନେଇକରି ଅଶୋକ ବନରେ ରଖିବି।
ନା ନା ନା।
ଦୂରାନ୍ତରକୁ ଯୋଉ ଲୋକ ପଞ୍ଚବଟୀରୁ ଅଶୋକବନକୁ ନେଲା, ସେ କାହିଁକି ଲଙ୍କାକୁ ନେଲାନି? ରାବଣ ଚିନ୍ତା କଲା, ଖାଲି ସେତିକି ନୁହେଁ, ମନ୍ଦୋଦରୀକି ଯାଇକି ଡାକିଲା। ମନ୍ଦୋଦରୀକି କହିଲା, ମନ୍ଦୋଦରୀ, ତମେ କହୁଥିଲ ନା, ତମେ କହୁଥିଲ, ତମକୁ ସେଦିନ କହୁଥିଲି ଅବିକଳ ତୁମରି ଭଳି ଦେଖିବାକୁ ଯୋଉ ଝିଅ, ତମେ କହିଥିଲ ସ୍ୱାମୀ ଚାଲ ପଞ୍ଚବଟୀକି ଯିବା। ସେତିକି ବେଳେ ସୂର୍ପଣଖାଟା ପଳେଇଗଲା, କଥାଟା ଆମର ବିଗାଡ଼ି ଦେଲା। ଆମେ ଦର୍ଶନ କରିବାକୁ ଯିବା ପୂର୍ବରୁ ସୂର୍ପଣଖା ଆସିଲା, କଥାଟା ବିଗାଡ଼ି ଦେଲା। ମୁଁ ସେଇ ଝିଅକୁ ନେଇ ଆସିଛି। କିଏ ମୁଁ ଜାଣିନି। ରାବଣ ତ ଜାଣିନି ନା ଲୁକାୟିତ କଥା, କେବଳ ଅନୁମାନ କରୁଛି। କହିଲା ସେ କିଏ ମୁଁ ଜାଣିନି, କିନ୍ତୁ ଅବିକଳ ଦେଖିବାକୁ ତୁମରି ଭଳି, ତୁମରି ଝିଅ ଭଳି ଲାଗୁଛି।
ଦେଖାଯାଉଛି।
କିନ୍ତୁ ତମେ କହୁଥିଲ ନା, ତାକୁ ମୁଁ ଆଣିକି ଅଶୋକ ବନରେ ରଖିଦେଇଛି। ଆଜିଠୁ ତା ସେବା ପୂଜା ଦାୟିତ୍ୱ ତମର। କହିଲା ସତୀ ପଦ ପୂଜା ଏ ଭାର ମନ୍ଦୋଦରୀ ମସ୍ତକେ କରି ଅର୍ପଣ। ଆଜ୍ଞା, ସତୀ ପାଦ ପୂଜା ଭାରକୁ ମନ୍ଦୋଦରୀ ମୁଣ୍ଡରେ ଅର୍ପଣ କରିଦେଲା ରାବଣ। କହିଲା, ମନ୍ଦୋଦରୀ, ଆଜିଠୁ ସୀତାଙ୍କର ଦାୟିତ୍ୱଟା ତମର, ସୀତାଙ୍କର ଦାୟିତ୍ୱଟା ତମର। ଅଶୋକ ବନେ ରହିଲେ ତାଙ୍କ ଭଲ ମନ୍ଦଟା ବୁଝିବ ତମେ, ତାଙ୍କ ଭଲ ମନ୍ଦ ତମେ ବୁଝିବ। ତେଣୁ ରାବଣ ଏଇଆ ଚିନ୍ତା କରି ସେଇ ଅଶୋକ ବନ ମଧ୍ୟରେ ଜାନକୀକି ରଖିଲା।
ଆଚ୍ଛା।
ମନ୍ଦୋଦରୀ କି ମା ସବୁ ଯାକ ଦାୟିତ୍ୱ ଦେଲା। ମନ୍ଦୋଦରୀ ସେଇଦିନ ଠାରୁ ଆଜ୍ଞା ଦେଖନ୍ତୁ ଆଜ୍ଞା, ଲଙ୍କାପୁରୀର ରାକ୍ଷସମାନଙ୍କ ଅପେକ୍ଷା ବିଭୀଷଣ ପଳେଇଲା ଶରଣ ପଶିବାକୁ। ତାରି ସ୍ତ୍ରୀ ସରମା, ତାରି ଝିଅ ତ୍ରିଜଟା। ଆମ ବଂଶରୁ ମଉସା, ଆମ ଘରୁ ଯେତେବେଳେ ଭାଇ ଯାଇକି ଶତ୍ରୁ ପକ୍ଷରେ ମିଶିବ, ତା ସ୍ତ୍ରୀ ତା ପିଲାଙ୍କୁ ଆମେ ଭଲ ପାଇବା?
କାହିଁ ତ
ରାବଣ କାହିଁ ଭଲ ପାଇଲା?
କାହିଁ ଭଲ ପାଇଲା, କାହିଁକି ପାଇଲା?
ଆରେ ଭାଇ ତ ଯାଇକିରି ରାମ ଜଟିଆ ପାଖରେ ଶରଣ ପଶିଲାଣି, ଆମ ଘରର ଭେଦ ଗୁଡାକ କହିବ, ଆମେ ତାରି ସ୍ତ୍ରୀ କି ପୁଣି ଆମ ଶତ୍ରୁକୁ ଜଗେଇବା?
ଏ
ରାବଣର ମନ୍ଦ ଉଦ୍ଦେଶ୍ୟ ନଥିଲା, ମହତ ଉଦ୍ଦେଶ୍ୟ ଥିଲା।
କାହିଁ?
ତେଣୁ ତ୍ରିଜଟାକୁ ଜଗେଇଛି କାହିଁକି? କହିଲା, ଅନ୍ୟମାନେ କାଳେ ମନ ନ ବୁଝିବେ, କିଏ ବୋଲି ଜଗାଏ ତୁହି ଚାହ। ନାରୀର ମର୍ଯ୍ୟାଦା କ୍ଷୁଣ୍ଣ କରି ଲୋଭ ଘରେ ଜଗତ ମାତା। କହିଲା ଅନ୍ୟମାନେ କାଳେ କିଏ ମନ ନ ବୁଝିବେ, ତେଣୁ ବିଭୀଷଣର ଝିଅ ନିଜର ଝିଆରୀ ତ୍ରିଜଟାକୁ ଜଗେଇଦେଲା। କହିଲା, ମାଲୋ, ଆଜିଠାରୁ ଦାୟିତ୍ୱଟା ତୋର। ତ୍ରିଜଟାକୁ ଆଜ୍ଞା ଜଗେଇଲା। ରାବଣ ସବୁ ଜାଣିଛି, ସବୁ ଜାଣିଛି ଯେ ଏମିତି କରିବା ଦ୍ୱାରା ନିଶ୍ଚୟ ଭଗବାନ ଆସିବେ, ମା ଆସିଛନ୍ତି ମାନେ ବାପା ନିଶ୍ଚୟ ଆସିବେ।
ଆଚ୍ଛା, ଆସିବ ଆସିବ।
ଏଇଆ ଚିନ୍ତା କରି ରାବଣ ରାମଚନ୍ଦ୍ରଙ୍କୁ ଆନୟନ କଲା।
ଗଲା।
ରାମ ଠାକୁର ଆସିଲେ, ରାମ ଠାକୁର ଆସିଲେ, ଲଙ୍କାରେ ପହଞ୍ଚିଲେ।
ଆସିଲେ, ପହଞ୍ଚିଲେ।
ଆଜ୍ଞା, ଲଙ୍କାରେ ପହଞ୍ଚି ସମସ୍ତ ରାକ୍ଷସ ସୈନ୍ୟକୁ ବଧ କରିବା ପରେ ସେଦିନ କୁମ୍ଭକର୍ଣ୍ଣକୁ ବି ଉଠେଇଦେଲେ। କୁମ୍ଭକର୍ଣ୍ଣ ବି ଦେଖିଦେଲା।
ଦେଖିଲା।
କୁମ୍ଭକର୍ଣ୍ଣର ମନେ ପଡ଼ିଗଲା ସବୁ କଥା ଗୁଡାକ। କହିଲା, ଆମେ ଥିଲୁ ବୈକୁଣ୍ଠପୁରର ଜୟ ବିଜୟ, ବର୍ତ୍ତମାନ ପ୍ରଭୁ ଆସିଛନ୍ତି, ଆମର ମୁକ୍ତିର ବେଳ ପଳେଇ ଆଇଲା।
ଜୟ ବିଜୟ।
ତେଣୁ କୁମ୍ଭକର୍ଣ୍ଣ 6 ମାସରେ ଉଠିଥିଲେ ଅନ୍ତତଃ ମୃତ୍ୟୁ ପାଇନ, ଏଇ ମୃତ୍ୟୁଭେଦ ହେଇନଥାନ୍ତା, ମରିନଥାନ୍ତା।
ପାଇନଥାନ୍ତା।
3 ମାସରେ ରାବଣ ଜବରଦସ୍ତ ଉଠେଇଦେଲା, କୁମ୍ଭକର୍ଣ୍ଣ ଉଠିକିରି ଗଲା।
ହେଲା।
ଆଜ୍ଞା ଦେଖନ୍ତୁ, ଭଗବାନଙ୍କୁ ଭକ୍ତ ଯେତେବେଳେ ପାଏ, ବିରୋଧ ବୁଝେଇବ ହରିଙ୍କ ଆଗେ।
କଣ?
ଆପଣ ଦେଖନ୍ତୁ, ଇଏ ହେଲା ଗୋଟାଏ ମହତ ଉଦ୍ଦେଶ୍ୟ।
ଆଚ୍ଛା।
ଅନ୍ତର ପରିଷ୍କାର ଥିବ। କାହିଁକି ନା ଆପଣଙ୍କର ଶାସ୍ତ୍ର କହିଲେ, ଯୋଉମାନେ ସଜ୍ଜନ, ଯୋଉମାନେ ଭଦ୍ର, ଯୋଉମାନେ ସାଧୁ, ଯାହାଙ୍କ ପେଟରେ ଓଳିଆ ନାହିଁ, ତାଙ୍କ ମୁହଁ ସଦାବେଳେ ଦେଖିକି କର।
କାହିଁକି? ହଁ ହଁ ହଁ।
କାହିଁକି
ଯାହାଙ୍କ ପେଟରେ ଅଳିଆ ନାହିଁ ତାଙ୍କ ମୁହଁ।
ଆଜ୍ଞା? ସଦାବେଳେ ଯାହାଙ୍କ ପେଟରେ ଓଳିଆ ନାହିଁ, ଯିଏ କ୍ଲିୟର, ସେ ସଦାବେଳେ ରାଗି।
ଏଇ ତାଙ୍କର ଚୋରା ତ ଭଲ ପରିଷ୍କାର ରହୁଛି ପେଟ, ଆଉ କଣ?
ନାଇଁ, ଏ କଥା ମୁଁ କହୁନି, ଆପଣଙ୍କର ପଞ୍ଚତନ୍ତ୍ରରେ ବିଷ୍ଣୁ ଶର୍ମା କହିଲେ। କୁମ୍ଭକର୍ଣ୍ଣ ପୁଅ ଅଛି, ତାର ସ୍ତ୍ରୀ ଅଛି ସରଳା। ନାଇଁ, ଜଣା ପଡ଼ିଲେନି କେମିତି? ସିଆଡ଼େ ଯାଇକି ଗଲେ ସିନା ହବ। ତ୍ରିଜଟା ନାଇଁ, ସେଟା ହଉଛି ସୂର୍ପଣଖା ପୁଅ ନା, କଥା ପ୍ରସଙ୍ଗରେ କହିଥିବ ସେଟା ଆଜ୍ଞା ୱାର୍ଡ ହେଇଥିବ। ସେଟା ହଉଛି କାହିଁକି ଶୁଣନ୍ତୁ, କାହିଁକି ନା ଶୁଣନ୍ତୁ, ସେଇଟା ହଉଛି ଗୋଟେ ଘଟଣା। କଣ ନା ଯେତେବେଳେ ସୂର୍ପଣଖା, ସେ କଥାଟା ପ୍ରସଙ୍ଗଟା ବି ଅଧା ଅଛି, ଆପଣ ଠିକ ମନେ ରଖିଲେ। ଯେତେବେଳେ ଲକ୍ଷ୍ମଣ ମହାରାଜ ଗଣ୍ଡା ମାରିବାକୁ ଗଲେ, ସେ କଥାଟା ସିଆଡ଼େ ରହିଗଲା। ଲକ୍ଷ୍ମଣ ମହାରାଜ ଯେତେବେଳେ, କାହିଁକି ନା ଗୋଟେ ଆଡ଼େ ଯେତେବେଳେ କଥା ଲମ୍ବି ଯାଉଛି ପଳେଇଛି। ଲକ୍ଷ୍ମଣ ମହାରାଜ ଗଣ୍ଡା ମାରିବାକୁ ଗଲେ, ଗଣ୍ଡା ମାରିବାକୁ ଗଲା ପରେ ସେଠି ଯେତେବେଳେ ଗଣ୍ଡାକୁ ସେ ଆଡ଼ କରିଛନ୍ତି, ଭୁଲରେ ନାରାଜଟା ଆଜ୍ଞା ମୟଜଟା ଦେହରେ ବାଜିଲା। ଯେତେବେଳେ ମରିଗଲି ବୋଲି ଚିତ୍କାର ଶୁଭିଲା, ଲକ୍ଷ୍ମଣ ଦୌଡ଼ିଲେ, ଧାଇଁଗଲେ। ଦେଖିଲା ବେଳକୁ ଜଣେ ଋଷି। ଲକ୍ଷ୍ମଣ ତାକୁ ହାତ ଯୋଡ଼ି ପଚାରି କଲେ, ଆପଣ କିଏ? ନା, ମୁଁ ତମକୁ ଅଭିଶାପ ଦେଲି। ଲକ୍ଷ୍ମଣ କାନ୍ଦିଲେ, ମତେ ଅଭିଶାପ ଦେଲା, ତମେ କିଏ?
ଇଏ
ସେଇଠି ମୟଜଟା ପରିଚୟ ଦେଇଛି। ମୟଜଟା ପରିଚୟ ଦେଲା ଯେ କହିଲା, ମୁଁ ହଉଛି ଏଇ ବିଦ୍ୟୁତ ପୁଅ, ମୋ ମା ହେଲା ସୂର୍ପଣଖା। ମୁଁ ମୋ ବାପାଙ୍କୁ ଯିଏ ମାରିଛି ତାରି ମୃତ୍ୟୁର ପ୍ରତିଶୋଧ ନେବା ପାଇଁ, ମୋ ବାପାଙ୍କ ମୃତ୍ୟୁର ପ୍ରତିଶୋଧ ନେବା ପାଇଁ ମୁଁ ତପସ୍ୟା କରୁଛି। ମୋ ବାପାଙ୍କୁ ମରେଇଛି ଇନ୍ଦ୍ରଜିତ। ରାବଣର ବଡ଼ ପୁଅ ଇନ୍ଦ୍ରଜିତ ପାତାଳପୁରୀରେ ମୋ ବାପାଙ୍କୁ ମାରିବାରୁ ରାବଣ ପାତାଳପୁରୀରେ ଦିଗ୍ବିଜୟ କଲା, କିନ୍ତୁ ବାଳି ପାଖରେ ସିନା ହାରିଲା। ତେଣୁ ମୁଁ ଇନ୍ଦ୍ରଜିତକୁ ବଧ କରିବା ପାଇଁ ତପସ୍ୟା କରୁଛି। ନା ଇନ୍ଦ୍ରଜିତକୁ ବଧ କରିବାକୁ ହେଲେ 12 ବର୍ଷ କାଳ ଅନାହାର ଅନିଦ୍ରା ତ୍ୟାଗ କରିବାକୁ ପଡ଼ିବ। ତେଣୁ ଲକ୍ଷ୍ମଣ କହିଲେ, ଏଇଠି ସତ୍ୟ କଲେ, କହିଲେ ମୁଁ କଥା ଦଉଛି, ମୁଁ କଥା ଦଉଛି, ଆଜି ଠାରୁ ତମ ଶତ୍ରୁକୁ ମୁଁ ବିନାଶ କରିବି। ତମର ଯିଏ ଶତ୍ରୁ ମୁଁ ତାକୁ ବିନାଶ କରିବି। ଲକ୍ଷ୍ମଣ ଆଜ୍ଞା ସେଇଦିନଠୁ ଅନାହାର ଅନିଦ୍ରା ରହିଲେ, ଅନାହାର ଖାଇଲେନି କି ଶୋଇଲେନି। ଆଗରୁ ଦେଖୁନାହାନ୍ତି, ଯୋଉଦିନ ଖାଦ୍ୟ ବଣା ହେଲା, ଏତିକି ଦିନର ଖାଦ୍ୟ ସବୁ ମିଳିଲା, ଏତିକି ଦିନର କାହିଁ ରହିଲା ନା? ସେଇଦିନଠୁ ସେ ଶପଥ ନେଇଗଲେ, ମୁଁ ଅନାହାର ଅନିଦ୍ରା ରହିବି, ମୁଁ ଇନ୍ଦ୍ରଜିତକୁ ମାରିବି। ଲକ୍ଷ୍ମଣ ରହିଲେ। କଥାଟି ଏଇଠି ଅଧା ଥିଲା, ମୁଁ ଏ କଥାକୁ ଆଜ୍ଞା ପୂର୍ଣ୍ଣ କରିବି।
ଏଇ କଥା କେତେ କଥା ଅଛି, ଯୁଆଡେ ଭାସୁ ଭାସୁ
କେତେ ଦିନ ରହିଥିଲେ ଶୁଣନ୍ତୁ ଆଜ୍ଞା, କେତେ ଦିନ ରହିଥିଲେ ତାର ହିସାବ, ତା ହିସାବ କିଏ ଦେବ? ଶୁଣନ୍ତୁ ଆଜ୍ଞା, ମୁଁ କହୁଛି, ଆମେ ଯୋଉ ପ୍ରମାଣଟା ଦେବା ପର୍ଟିକୁଲାର ପ୍ରମାଣଟା, ଆପଣ ଯାହା କହୁଛନ୍ତି ମୁଁ ଜାଣୁଛି ଆପଣ, କାହିଁକି ନା ପରଦିନ କଥା ଆଶା ହେଇପାରେ ଯେ ଯୋଉ କଥାଟା ଯୋଉଟା ପ୍ରମାଣ ଯୋଗ୍ୟ ସେଇଟା ପ୍ରମାଣ ଯୋଗ୍ୟ। ଆପଣ କହିବେ କେତେ ଦିନ, ମୁଁ କହିବି 5 ଦିନ, ଆପଣ ମାନିବାକୁ ବାଧ୍ୟ।
ତା ଭିତରେ କଣ ଖାଉଥିଲା, କାହିଁ କଣ ଖାଉଥିଲା?
ତାର କଣ ଖାଉଥିଲା, କାହିଁକି ଏତେ ଦିନ କାଳ ଛୁଆଟି କେମିତି ବଞ୍ଚିଲା, ଏଇଟା ହେଲା ପ୍ରଶ୍ନ। ଏଇଟା ଆପଣ କୁହନ୍ତୁ ଯେ ଏତେ ଦିନ କାଳ ମଞ୍ଜୁଷା ଭିତରେ ଛୋଟିଆ ଛୁଆଟା ରହିଲା, ସେ କଣ ଖାଇକିରି ବଞ୍ଚିଥିଲା, ଏଇଟା ହେଲା ପ୍ରଶ୍ନ। ଆଜ୍ଞା ଏଇଟା ଠିକ, କାହିଁକି ନା ଛୋଟିଆ ଛୁଆଟା ନଈରେ ଭାସିକିରି ଗଲା, ପାଣିରେ ପୋତି ହେଲା, ଜନକ ପାଇଲା ପର୍ଯ୍ୟନ୍ତ ଆଜ୍ଞା ସେ କେମିତି ବଞ୍ଚିଲା?
ଖାଉଥିଲା କଣ?
ଖାଉଥିଲା କଣ? ମନ୍ଦୋଦରୀ ଥିଲେ ଦର୍ଶନ ଶାସ୍ତ୍ରର ପ୍ରଣେତା। ଦର୍ଶନ ଶାସ୍ତ୍ର ପଢିକି ସେ ସବୁ ଯାକ ଜାଣିଛନ୍ତି, ସବୁ କଥା ଜାଣିଛନ୍ତି। ତେଣୁ ତା ଖାଇବାର ବି ବନ୍ଦୋବସ୍ତ କରିଛନ୍ତି ମନ୍ଦୋଦରୀ।
ତା ପାଖକୁ ଟଙ୍କିଆ ଚାଉଳ ଯାଉଥିଲା ପରା।
ତା ଖାଇବାର ବନ୍ଦୋବସ୍ତ କରିଛନ୍ତି କେମିତି ନା ତାକୁ ଟିକେ ଅମୃତ, ଟିକେ ମନ୍ତ୍ର ବଳରେ, ମନ୍ତ୍ରାଧୀନ ଅମୃତ ତାକୁ ଟିକେ ଚଖେଇଛନ୍ତି ତା ପାଟିରେ।
ଆଚ୍ଛା।
ତେଣୁ ଯାହା ଦ୍ୱାରା ସୀତା ମା ସେ ମଞ୍ଜୁଷା ଭିତରେ ଥାଇକି ଦୀର୍ଘ ଦିନ ବଞ୍ଚିଲେ। ଏଇଟା ହେଲା କଥା। ନହେଲେ ଛୋଟିଆ ଛୁଆଟା ଏତେ ଦିନ କାଳ ବଞ୍ଚିବ? ଗୋଟେ ଛୋଟ ଛୁଆକୁ ଯଦି ଆପଣ ଜନ୍ମ କରିଦିଅନ୍ତୁ, ସେ ବଞ୍ଚି ବଞ୍ଚି 2 ଦିନ କି 3 ଦିନ ବଞ୍ଚିବ। କିନ୍ତୁ ଡାକ୍ତରଖାନାରେ ପଡ଼ିବା ପରେ ବୋଧେ 2.5 ଘଣ୍ଟା 3 ଘଣ୍ଟା ବଞ୍ଚିବ, 2 ଦିନ 3 ଦିନ ଯିବନି। ଡାକ୍ତରଖାନାରେ ପଡ଼ିବା ପରେ ଅନେକ ଔଷଧ ଦେବା ପରେ ଅଧଘଣ୍ଟେ ମରିଯିବ। କିନ୍ତୁ ଏତେ ଦିନ କାଳ ଛୁଆଟା କେମିତି ବଞ୍ଚିଲା? ମନ୍ଦୋଦରୀ ତାର କିଛି ଗୋଟେ ମାନେ ତଦନ୍ତ କରିଛନ୍ତି, ତା ନହେଲେ ହବନି।
ହବନି।
ରାଜା କହେ ରାଣୀ, ଶୁଣଲ କାହାଣୀ, ସୀତାରାମ କର ହରି ଭାବାଣୀ। ଯେତେ କରିଲେ କରମ, ଯେତେ କରିଲେ ଧରମ, ଯେତେ କରିଲେ କରମ, ଯେତେ କରିଲେ ଧରମ, ମିଛ ଦୁନିଆରେ ସତ ରାମ ନାମ।
ଆଚ୍ଛା।
ସତ
ବାବୁ ନନା ସାଙ୍ଗେ କଥା ହେଇକି
ତା ନାଁ ହେଲା ସରଳା। ସରଳା।
ତାର ପୁଅ ଅଛି, ତା ନାଁ ହେଲା ଅଶ୍ୱକର୍ଣ୍ଣ। କୁମ୍ଭକର୍ଣ୍ଣ ମରିବା ପୂର୍ବରୁ, ମରିବା ପରେ ସରଳା ଥିଲା ଗର୍ଭବତୀ।
ହଁ।
କୁମ୍ଭକର୍ଣ୍ଣ ମରିବା ପରେ ପୁଅଟା ଜନ୍ମ ହେଇଛି।
ଜନ୍ମ ହେଇଛି ଆଉ।
ଆଜ୍ଞା, କୁମ୍ଭକର୍ଣ୍ଣ ବଞ୍ଚିଥିଲା ବେଳେ ପୁଅଟା ଜନ୍ମ ହେଇନି ନା।
ନା।
ଆପଣ ଦେଖନ୍ତୁ, ତାର ସ୍ତ୍ରୀ ଅଛି, ସେ ଗର୍ଭାଧାନ ଥିଲା। କୁମ୍ଭକର୍ଣ୍ଣ ମରିଯିବା ପରେ ତା ପୁଅଟି ଜନ୍ମ ହେଲା।
ହଁ, ପାଖରେ ଗର୍ଭିଣୀ ହେଇଥିଲା।
ୟା ନାଁ ହେଲା କୁମ୍ଭକର୍ଣ୍ଣ। କୁମ୍ଭ ଭଳିଆ କାନ ହବାରୁ କୁମ୍ଭକର୍ଣ୍ଣ। ସେ ପୁଅର ଅଶ୍ୱ ଭଳିଆ କାନ ହବାରୁ ତା ନାଁ ହେଇଥିଲା ଅଶ୍ୱକର୍ଣ୍ଣ। ସିଏ ତ ଆଜ୍ଞା ଅନେକ କଥା ଆପଣ ଶୁଣିଛନ୍ତି। କୋଉ ରାମାୟଣ କୋଉଠି ଆଜ୍ଞା କଣ କହୁଛି ସେଟା ମଧ୍ୟ। ଆପଣ କଣ ଏଠି ସଦା ପ୍ରବଚନ ହଉଛି? ପ୍ରବଚନ ହଉଛି।
ରାଜା କହେ
ଆନନ୍ଦ ସାଗରେ ଏବେ ବିରାଜନ ବାରେ, ହରିବୋଲ ହୁଳହୁଳି ହେଉ ସମସ୍ତରେ, ହରିବୋଲ ହୁଳହୁଳି କରତାଳି ଦିଅ। ବିରାଜନ ମାନବତୀ ମୁଁ ଶୁଣିଥିବ, ଏହିଠାର କଥା ଏବେ ଏଠାରେ ରହିଲା। ଦୟା କରି ଫେର ସେହି ପ୍ରଭୁ ଚକ୍ରଧରା, ଜୟ ଜୟ ଶ୍ରୀରାମ ହେ ରାଜୀବ ଲୋଚନ। ନମସ୍ତେ କୟାରେ ପ୍ରଭୁ ପଦୁଛି ଶରଣ। ଆନନ୍ଦ ସାଗରେ ବିରାଜନ ବାରେ, ହରିବୋଲ ହୁଳହୁଳି କରତାଳି ହେଉ ସମସ୍ତରେ। ବୋଲ ବିରାଜନ ଶରଣ ଲକ୍ଷଣ ଚକାଡୋଳା, ନୀଳ ସୁନ୍ଦର ପର୍ବତେ ଲଗାଇଛ ଲୀଳା। ବୋଲ ବିରାଜନ ଶରଣ ଲକ୍ଷଣ ମହାବାହୁ। ଆନନ୍ଦ ସାଗରେ ବୀର ଦରବାରେ ସର୍ବେ ଏକ ସୁରେ ହରିବୋଲ ହୁଳହୁଳି କରତାଳି ଦିଅ ମୋ ଦେଶ।